ଖୁଲା ଚାଲିଛି ଚୋରା କାଠ ମାଫିଆଙ୍କ ରାଜ୍। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ପ୍ରତ୍ୟେକ ଦିନ ମଥାନୀ ଏବଂ କୋଟିପୁଲ ଦେଇ ଖୁଲୁମ୍ ଖୁଲା ଚୋରା କାଠ ଗାଡ଼ି କରତକଳକୁ ଯାଉଥିବାର ଦେଖିବାକୁ ମିଳୁଛି। ପରିବେଶ ସୁରକ୍ଷା ପାଇଁ ସରକାର ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ ବୃକ୍ଷରୋପଣ କରୁଥିବା ବେଳେ କିଛି କାଠ ମାଫିଆ ଶ୍ରେଣୀର ଲୋକମାନେ ଗଛ କାଟି ବିକ୍ରି କରୁଛନ୍ତି। ଦୈନନ୍ଦିନ ଶତାଧିକ ଚୋରା କାଠ ଗାଡ଼ି ବେଆଇନ କରତକଳକୁ ଯାଉଅଛି। ବସ୍ତା ବନ ବିଭାଗ ଏଥିରେ ସାମିଲ ଅଛନ୍ତି ବୋଲି କିଛି ବୃକ୍ଷପ୍ରେମୀ କହିଛନ୍ତି। ଦେଖିବାକୁ ବାକି ରହିଲା ବସ୍ତା ବନ ବିଭାଗ ଚୋରା କାଠ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବସ୍ତା ଅଞ୍ଚଳରୁ ବେଆଇନ କରତକଳକୁ କେବେ ଉଚ୍ଛେଦ କରିବେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।